କାହିଁକିନା ଦୀର୍ଘ ଦିନ ହେଲା ସେ ଯେଉଁ ସରକାରୀ ଖାତା ଅଛି, ଯେଉଁ ଜମିଟା ଉପରେ ଯେଉଁ ପୂଜା ଚାଲିଥିଲା, ପୂଜା ଯେମିତି ଅତୀତରୁ ଚାଲିଥିଲା ପୂଜା ମଧ୍ୟ ଚାଲିବ। ସମସ୍ତ ଜନସାଧାରଣ ଯେଉଁମାନେ ବି ଆଜି ବୈଠକରେ ଥିଲେ, ଯେଉଁମାନେ କାଲି ବିରୋଧ କରୁଥିଲେ କିମ୍ବା ଯେଉଁମାନେ କରିବା ପାଇଁ ଯେଉଁ ସଂଗଠନ ଆଗେଇ ଆସିଥିଲା, ଉଭୟ ପକ୍ଷ ସମସ୍ତେ ଖୁସିରେ ସମସ୍ତେ ସହଯୋଗରେ କରିବା ପାଇଁ ରାଜି ହେଲେ। ପୂଜା ମଧ୍ୟ ହେବ। ଆଉ ଗୋଟେ ଜନସାଧାରଣଙ୍କ ଦାବି ଥିଲା ଯେ ସେଠାରେ ଗୋଟେ ରେଷ୍ଟ ସେଟ୍ ନିର୍ମାଣ ହେବ ବା ଯେଉଁ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହେବ, ଯାହାକି ଅତୀତରେ ହେଇଥିଲା। 1989 ମସିହାରେ ସରକାରୀ ଉଦ୍ୟମରେ ହିଁ ସରକାରୀ ଟଙ୍କାରେ ସେଠି ଗୋଟେ ବିଶ୍ରାମାଗାର ତିଆରି ହେଇଥିଲା, ଯାହାକି 2012 ମସିହାରେ ଭାଙ୍ଗି ଯାଇଛି। ତା ମଧ୍ୟ ଅଲରେଡ଼ି ଏଇଟା ବ୍ଲକ ପ୍ରଶାସନ ତରଫରୁ ଗୋଟିଏ 5 ଲକ୍ଷ ଟଙ୍କାର ପ୍ରକଳ୍ପ ତିଆରି ହେଇକି ଅଛି। ଏଇଭଳି ଛୋଟ ଛୋଟ କଥାକୁ ନେଇକି ସେ ପ୍ରକଳ୍ପଟା ସ୍ଥଗିତ ଥିଲା, ଯେଉଁଟାକି ଆଗାମୀ ଦିନରେ କ'ଣ କରାଯିବ ଆମେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିକିରି ସେ ପୁରୁଣା ଅଟକଳ ଥିଲା ସେତିକି ଟଙ୍କାରେ ହେଇପାରିବ ନ ହେଇପାରିବ କି କ'ଣ କରିବ ଆମେ ତାର ନିଷ୍ପତ୍ତି ନେବ। ତେବେ ପୂଜା ହେବ, ସମସ୍ତ ଜନସାଧାରଣ ଉଭୟ ପକ୍ଷ ଥାଇକରି ସମସ୍ତେ ଖୁସିରେ ସହଯୋଗର ସହିତ ପୂଜା କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କଲେ, ଯାହାକି ମିଟିଂଟା ଶାନ୍ତି ଶୃଙ୍ଖଳା ସହିତ ସଫଳ ହେଇଯାଉଛି।
ନୁହେଁ, ଗୋଟେ ମନାନ୍ତର ମତାନ୍ତର ଆମ ଭିତରେ ସୃଷ୍ଟି ହେଇଥିଲା। ଦୀର୍ଘ ବର୍ଷ ଧରି ଭାଇଚାରା ସୃଷ୍ଟି ନେଇ ଏଇଠି ଦୁର୍ଗା ପୂଜା ହେଇ ଆସୁଥିଲା, କିନ୍ତୁ କିଛିଟା ତ୍ରୁଟି ଯୋଗୁଁ ବା କିଛିଟା ବିଶୃଙ୍ଖଳା କରିଥିବା ବ୍ୟକ୍ତିଙ୍କ ପାଇଁ ଗୋଟେ ଅବରୋଧ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ସ୍ଥାନୀୟ ପ୍ରଶାସନ, ସବ୍ କଲେକ୍ଟର ମହୋଦୟ, ଆଇଆଇସି ମହୋଦୟ, ବିଡ଼ିଓ ଏବଂ ତହସିଲଦାର ଅତି ସୁନ୍ଦର ଭାବରେ ଆଜିର ଏହି ବୈଠକକୁ ପରିଚାଳନା କରିଥିଲେ ଏବଂ ବୈଠକରେ ଦୁର୍ଗା ପୂଜା ଅତି ମାନେ ଆଡ଼ମ୍ବର ସହିତ କରିବା ପାଇଁ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ଆମରି ପଛରେ ପ୍ରଶାସନ ଅହନିଶି ରହି ଦୁର୍ଗା ପୂଜାକୁ ସୁନ୍ଦର ଭାବରେ ସାକାର କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ଭାଇଚାରା ସୃଷ୍ଟି କରିକି ଆଗାମୀ ଦିନରେ ସମସ୍ତ କାର୍ଯ୍ୟ ବା ସମସ୍ତ ପୂଜା ସେଇ ଜାଗାରେ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି 345 ଆର୍ ଜାଗାରେ ଆମେ ପୂଜା ଅତି ସୁନ୍ଦର ଭାବରେ ପ୍ରଶାସନଙ୍କର ସହଯୋଗରେ କରିବା ପାଇଁ ସେ ଆମକୁ ବାର୍ତ୍ତା ଦେଇଛନ୍ତି। ଆମେ ଆଜି ଖୁସି, ଆମେ ସେ ଜାଗାରେ ପୂଜା କରିବା ପାଇଁ।
ଯାତ୍ରୀ ବିଶ୍ରାମଗାର ନିହାତି ଦରକାର ଥିଲା। କିଛି ଆମ ଭିତରେ ବୁଝାମଣା ଅସୁବିଧା ଯୋଗୁଁ ସେଇଟା ହେଇପାରୁନଥିଲା। ଏବେ ତୁରନ୍ତ ସେଇଟା ବି ଯାତ୍ରୀ ବିଶ୍ରାମଗାର ଆରମ୍ଭ ହେଇଯିବ। ଏ ଦିନେ ଦୁଇ ଦିନ ଭିତରେ ଯଦି ବର୍ଷା ଯଦି କ୍ଲିୟର ହେଇଯାଉଛି, ଦିନେ ଦୁଇ ଦିନ ଭିତରେ ଯାତ୍ରୀ ବିଶ୍ରାମଗାର ମଧ୍ୟ ପ୍ରଶାସନ ତରଫରୁ ଆରମ୍ଭ ହେବାର ବହୁତ ସମ୍ଭାବନା ଅଛି ଏବଂ ଯଥାଶୀଘ୍ର ଯାତ୍ରୀ ବିଶ୍ରାମଗାର ହେବ।
କେତେ ମାସ ଭିତରେ ସମ୍ପୂର୍ଣ୍ଣ ହେଇପାରିବ ଯାତ୍ରୀ ବିଶ୍ରାମଗାର?
2 ମାସ ଭିତରେ ଯାତ୍ରୀ ବିଶ୍ରାମଗାର ସମ୍ପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ।
ଆପଣ ପ୍ରତିଶ୍ରୁତି?
ନିଶ୍ଚିନ୍ତ ପ୍ରତିଶ୍ରୁତି ଦେଉଛୁ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ନିଶ୍ଚିନ୍ତ, ପ୍ରଶାସନକୁ ସେ କହିଛନ୍ତି ବର୍ଷା କମିଲେ ଆରମ୍ଭ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ଆଉ ଏ ଅପ୍ରୀତିକର ଆଗକୁ ନ ଯେମିତି ନ ବଢ଼େ, ସମସ୍ତଙ୍କୁ ନେଇକି ଆମର ଯେମିତି ଭାଇଚାରା ନେଇକି ଯାତ୍ରା ଜାନି ପର୍ବ କରୁଛୁ, ସେଇଭଳିଆ ପର୍ବପର୍ବାଣୀ ହେବ। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କୁ ନେଇକି ଆମର ଆଦ୍ୟରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏଇ ଗୋଟେ ଛୋଟ ଛୋଟ କଥା ପାଇଁ ଆଉ ଅପ୍ରୀତିକର ବଢ଼ାଇବା ପାଇଁ ଅଞ୍ଚଳବାସୀଙ୍କୁ ଚାହୁଁନୁ।